ତା ଉପରେ ପକେଇଦେଲୁ। ଆଚ୍ଛା, ପାନ ମୋର ବି କିଛି ମିଶେଇ ଦେଇଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା କି ବାର? ବୁଧବାର। ଆଜି ବି ଖାଇବା ବାରି ଅଛି, ନନଭେଜ୍ ବାରି। ଆଉ ନନଭେଜ୍ ବାରି ହେବ ମାନେ ମୁଁ ଯାହା ବି ହେଲେ, ଯେମିତି ବି ହେଲେ, ଯେଉଁ ପରିସ୍ଥିତିରେ ଥାଏ, କିନ୍ତୁ ମାଛ ହଉ କି ଅଣ୍ଡା ହଉ କି ଚିକେନ୍ ହଉ କି ମଟନ୍, ଯାହା ହଉ କିଛି ଗୋଟେ ହବ। ନହେଲେ ପୃଥିବୀ ପୁରା ପ୍ରଳୟ ମାନେ ଭୟଙ୍କର ହିସାବରେ ହବ। ସେଥିପାଇଁ ଦେଖିବା ଆଜି କ'ଣ କରିବା ପ୍ଲାନ୍। ତାପରେ ବି ମୁଁ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିସାରିଲିଣି, କିନ୍ତୁ ବେଡ଼୍ କିଛି ସଜା, ବେଡ଼୍ ସେମିତି ହିଁ ପଡ଼ିଛି, କିଛି ସଜାସଜି କରିନି। ଯିବା ଟିକେ କ'ଣ ଖାଇ ଖୁଇ ଦେଇ। ମା ସେଠି କ'ଣ ଗୋଟେ ବନଉଛି ତାର ମାନେ ପାନର ଖାଏ, ସେଟା ବି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଜାଣିଥିବେ, ଆପଣ ଜେଜେମା ଯଦି କେହି ବନଉଥିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲ ଦେଖିବା ଏଠି, ଦେଖିକି ଖାଇବା। ଖାଇସାରିଲା ପରେ କ'ଣ ନେକ୍ସଟ ଷ୍ଟେପ୍ କ'ଣ ହେଉଛି ଦେଖିବା। ଓ ହଁ, ଘାଣ୍ଟ ତ ଘାଣ୍ଟି ଦେ, ଘାଣ୍ଟି ଦେ। ଏଟା ହେଲା ଦୁକୁତା। ଏଟା ଦୁକୁତା ଏବେ ସେ ଭାଜୁଛି। ସେପଟର ରଖିଛି।
ପାନମୂଳ ଧଣିଆ।
ପାନମୁରି ଧଣିଆ। ତାପରେ ଏଟା ଭାଜି ସାରିଲା ପରେ ତାପରେ କ'ଣ କରିବୁ?
କୁଟା ଯିବ।
ତିନିଟାକୁ ମିଶେଇକି? ହଁ, ଆଉ
ଏଇ ଦିଟା କୁଟା ଯିବ, ଦିଟା ମିଶା ଯିବ।
ପାନ ଧଣିଆ ଆଉ ଦୁକୁତା କୁଟା ହବ, ତାପରେ ଏଇ ଯୋଉ ପାନ ମୋଟା ମିଶା ହବ। କ'ଣ ଏଟା ନିଶା ହବ ନା କ'ଣ ହେଲା?
ମିଶା ଯିବ।
ନିଶା ହବ। ତୁ ଖାଉଛୁ କାହିଁ ପାନରେ ଗୋଳେଇ? ଏଇଟା କ'ଣ ଗୁଣ୍ଡି କୁହନ୍ତି ବା? ଆଁ?
ଧଣିଆ।
ଧଣିଆ ଗୁଣ୍ଡି। ତାର ଏଠି ଧଣିଆ ଗୁଣ୍ଡି ବନଉଛି, ବନେଇ ଦଉ। ମୁଁ ଟିକେ ବି ଦେଖେ କ'ଣ ଖାଇବା ଜିନିଷ ହେଇଛି ଆଉ। ଏବେ ମା ତାର ପ୍ରୋସେସଟା ବନେଇଲାଣି, ମୁଁ ବି ଖାଇସାରିଛି। ଓଃ, ମୋ ପେଟ ଫୁଲ ପୁରା। ଦେଖିବା, ଏଇଟା କ'ଣ ଦୁକୁଦା? ପୁରା କଢ଼ା ପୁରା, ସେଇଟା ଛିଙ୍କ ହେଉଛି। ଆପଣମାନେ ଯଦି ବି କେହି ଘରେ ଜେଜେ ଜେଜେମା ଥାଆନ୍ତି, ଯଦି ପ୍ରିପେୟାର କରୁଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବା।